ଲଗାଣ ବର୍ଷାରେ ବେହାଲ ହେଲାଣି ଓଡ଼ିଶା। କେଉଁଠି ବନ୍ୟା ପରିସ୍ଥିତି ଦେଖାଦେଲାଣି ତ କେଉଁଠି ବନ୍ଧ ଭୁଶୁଡ଼ି ପଡ଼ିଲାଣି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏପରି ପରିସ୍ଥିତିରେ ସୁବର୍ଣ୍ଣରେଖା ନଦୀରେ ଷଷ୍ଠ ବନ୍ୟାଜଳ ଦେଖାଦେଇଛି। ଲଘୁଚାପ ଜନିତ ଉପର ମୁଣ୍ଡାରେ ଲଗାଣ ବର୍ଷା ଯୋଗୁଁ ଝାଡ଼ଖଣ୍ଡ ଗାଲୁଡିହା ଘାଟରୁ ପାଣି ଛଡ଼ାଯିବା ଫଳରେ ପୁଣି ବାଲିଆପାଳ ବ୍ଲକର ସୁବର୍ଣ୍ଣରେଖା ନଦୀ ଜଳସ୍ତର କ୍ରମଶଃ ବୃଦ୍ଧି ପାଇଛି। ରାଜଘାଟଠାରେ ସତର୍କ ସୂଚନା 9.45 ରହିଥିବା ବେଳେ ବିପଦ ସଂକେତ 10.36 ରହିଛି। ଦିନ 10ଟା ସୁଦ୍ଧା ବିପଦ ସଂକେତ ଟପି 10.62ରେ ପ୍ରବାହିତ ହେଉଛି। ଜଳସ୍ତର ଚଳିତ ବର୍ଷ ଏକ ମାସ ମଧ୍ୟରେ ଚାରି ଚାରିଥର ବନ୍ୟା ଜଳ ଆସିବା ଫଳରେ ବାଲିଆପାଳ ବ୍ଲକରେ 8ରୁ 10ଟି ପଞ୍ଚାୟତର ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହେକ୍ଟର ହେକ୍ଟର ପରିବା ଚାଷ ସହିତ ନଳିତା ଓ ଧାନ ତଳି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇସାରିଛି।
ଦିନ ଧରି ପୂର୍ବ ସରକାରରେ ଆମେ ଦାବି କରି ଆସିଥିଲୁ ଜୟପାଟଣାକୁ ଏନ୍ଏସି ଘୋଷଣା କରିବା ପାଇଁ। ପୂର୍ବତନ ସରକାର କରିବି ଥିଲେ, କିନ୍ତୁ ସରକାର ବଦଳିବା ପରେ ବର୍ତ୍ତମାନର ବିଜେପି ସରକାର ବୈମାତୃକ ମନୋଭାବ ଗ୍ରହଣ କରୁଛି, ଯେଉଁଟାକି ଜୟପାଟଣା ପାଇଁ ଶକ୍ତ ଧକ୍କା। ଆମେ କେବେ ଆଶା କରିନଥିଲୁ, ଯେହେତୁ 15,000 ପପୁଲେସନ୍ ପାଖାପାଖି ଜୟପାଟଣା ଏରିଆ, ତେଣୁକରି ନିହାତି ଭାବରେ ଜୟପାଟଣାଟି ଏନ୍ଏସି ଘୋଷଣା କରିବା ପାଇଁ ଆମେ ବର୍ତ୍ତମାନ ମଧ୍ୟ ସରକାରଙ୍କୁ ଅନୁରୋଧ କରୁଛୁ।
ଆଜି ଆମର ପ୍ରତିବାଦ ସଭା ଏବଂ ଜୟପାଟଣା ଯେଉଁ ବନ୍ଦ ପାଳନ କରାଯାଇଛି, ଆଜି ଆମର ମୁଖ୍ୟ ଦାବି ହେଲା ଜୟପାଟଣାକୁ ବିଜ୍ଞାପିତ ପରିଷଦ ଅଞ୍ଚଳ ଘୋଷଣା କରାଯିବା ପାଇଁ, ଯେଉଁଟାକି ଆମର ପୂର୍ବ ସରକାର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଜୟପାଟଣାର ସମସ୍ୟାକୁ ବିଚାର କରି ଜୟପାଟଣାକୁ ଏନ୍ଏସି ଘୋଷଣା କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସରକାର ପରିବର୍ତ୍ତନ ହେବା ପରେ ନୂତନ ସରକାର ବୈମାତୃକ ମନୋଭାବ ରଖି ଆଜି ଜୟପାଟଣାକୁ ଆଜି ଯେଉଁଟା 12ଟି ଏନ୍ଏସି ଘୋଷଣା କରାଗଲା, ସେଥିମଧ୍ୟରେ ଜୟପାଟଣାକୁ ବାଦ ଦିଆଯାଇଛି। ଆଜି ଯଦି ଏନ୍ଏସି ଘୋଷଣା ପାଇଁ ଆମେ ଆଜି ବିଜୁ ଜନତା ଦଳ ତରଫରୁ ରାସ୍ତା ରୋକ ଏବଂ ଦୋକାନ ବଜାର ବନ୍ଦ କରୁଛୁ। ଆମର ଦାବି ଯଦି ପୂରଣ ହେବ, ଆଗାମୀ ଦିନରେ ଆହୁରି ତୀବ୍ରତର ଆମର ଏଇ ଆନ୍ଦୋଳନ ହେବ।
ଜୟପାଟଣାର ଦୀର୍ଘ ଦିନର ଗୋଟେ ଦାବି ହେଇ ଆସିଛି ଜନସାଧାରଣଙ୍କର, ଜୟପାଟଣା ଗୋଟେ ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା ପାଇଁ। ୟା ପୂର୍ବରୁ ଅନେକ ଥର ବିଭିନ୍ନ ଲୋକଙ୍କର ବିଭିନ୍ନ ଫୋରମରେ ଏ ଦାବିକୁ ସରକାର ପାଖରେ ନିଆଯାଇଥିଲା। ୟାର ପୂର୍ବରୁ ବିଜୁ ଜନତା ଦଳର ସରକାର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସହୃଦୟତାର ସହିତ ଜୟପାଟଣାକୁ ନିର୍ବାଚନ ପୂର୍ବରୁ ବି ଏନ୍ଏସି ଘୋଷଣା କରିସାରିଥିଲେ।
ଦେଖନ୍ତୁ, ଏଥର ତ ସୁବର୍ଣ୍ଣରେଖା ନଦୀରେ ଏଟା ଷଷ୍ଠ ଥର ପାଇଁ ବନ୍ୟା ଆସିଛି। ତା ପାଇଁ ଆମେ ପୁରା ପ୍ରିପାରେସନ୍ ଅଛୁ। କାଲିଠୁ ଆମେ ସମସ୍ତ ପିଓ ସରପଞ୍ଚମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଥିଲୁ ଯେ ବନ୍ୟା ଏମିତି ଆସିବ। ସେ ଅନୁସାରେ ସକାଳୁ ପିଓ ସରପଞ୍ଚ ମାନେ ମାଇକିଂ କରୁଛନ୍ତି। ଏହା ବାଦ ଆମେ ଅଲରେଡ଼ି ଇଣ୍ଡେଣ୍ଟ ଦେଇଦେଇଛୁ ଶୁଖିଲା ଖାଦ୍ୟ ପାଇଁ। ଆଉ ଯଦି ପାଣି ତ ବଢ଼ୁଛି, ଆମେ ବି ସବୁ ଫିଲ୍ଡ ଲେଭେଲ୍ ଅଫିସରଙ୍କୁ କୁହାହେଇଛି, ଯେଉଁମାନେ ଏଫେକ୍ଟେଡ଼ ହେଉଛନ୍ତି ତାଙ୍କୁ ଆଣିକି ଆମର ଯେଉଁ ବାତ୍ୟା ଆଶ୍ରୟସ୍ଥଳ ଅଛି ବା ସ୍କୁଲ ଅଛି ତାକୁ ରଖିବେ ଏବଂ ସେଠି ଆମେ ରନ୍ଧା ଖାଦ୍ୟ ବି ଦେବୁ।
ବାଲିଆପାଳରୁ ରବିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମୟ ଲାଇଭ୍।